Welcome to Science Tutorial.
ପରିମେୟ ସଂଖ୍ୟାରେ ବିୟୋଗ। ରୀତା ଦୁଇଟି ପରିମେୟ ସଂଖ୍ୟା ନେଲା, 5/9 ଓ 3/11। 5/9ରୁ 3/11ର ବିୟୋଗ ଫଳ ବିୟୋଗ କଲେ କେତେ ହେବ? 5/9 ଫେଡ଼ାଣ 3/11 ସମାନ 9 ଓ 99 ହରଣ କରାଗଲା। 11 ନୂଆ 99 ହେଲେ 11, 11 ପଞ୍ଚା 55 ଫେଡ଼ାଣ 11 ନୂଆ 99 9, 9 ତିରି 27 ସମାନ 55ରୁ 27 ଗଲା, ଆଉ ରହିଲା 28, 28/99। ସୋମେଶ ଜାଣିଥିଲା ଦୁଇଟି ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ଫଳ କଲାବେଳେ ବିୟୋଗ କାର୍ଯ୍ୟକୁ ଯୋଗ ରୂପେ ନିମ୍ନମୁଖୀ ଲେଖାଯାଏ, n minus y equal to n plus minus y। ସେ 5 ଓ 9 11/3ର ବିୟୋଗ ଫଳ ନିର୍ଣ୍ଣୟ କରିବା ଲାଗି ନିମ୍ନ ପ୍ରଣାଳୀ ଅବଲମ୍ବନ କଲା। ଦେଖ, 5/9 ଫେଡ଼ାଣ 3/11 ସମାନ 5/9 ଯୁକ୍ତ ମାଇନସ୍ 3/11 ସମାନ ଲସାଗୁ ହେଲା 99, 55 ଯୁକ୍ତ ମାଇନସ୍ 27 ସମାନ 28/99। ଦୁଇଟି ଯାକ ପ୍ରଣାଳୀରେ ବିୟୋଗଫଳ ନିର୍ଣ୍ଣୟ କର। ଉଭୟ କ୍ଷେତ୍ରରେ ବିୟୋଗଫଳ ସମାନ ହେଉଛି କି? କ, 7/8 ଫେଡ଼ାଣ 5/11। 7 ଗୁଣନ 11 ଫେଡ଼ାଣ 8 ଗୁଣନ 5 ବାଇ 8 ଗୁଣନ 11, 7 ସତା 77 ଫେଡ଼ାଣ 8 ପଞ୍ଚା 40 ବାଇ 88 ସମାନ 37/88। ହେଲା ପ୍ରଥମ ପ୍ରଣାଳୀ। ଦ୍ୱିତୀୟ ପ୍ରଣାଳୀ, 7/8 ଫେଡ଼ାଣ 5/11 ସମାନ 7/8 ଯୁକ୍ତ ମାଇନସ୍ 5/11 ସମାନ ଲସାଗୁ ହେଲା 88, ହେଲା 77 ଯୁକ୍ତ ମାଇନସ୍ 40 ସମାନ 37/40। ଏଟା ହେଲା ଦ୍ୱିତୀୟ ପ୍ରଣାଳୀ। ଖ, 7/11 ଫେଡ଼ାଣ 8/5। 11 ଗୁଣନ 5, 5 ଗୁଣନ 7 ଫେଡ଼ାଣ 11 ଗୁଣନ 8, 7 ପଞ୍ଚା 35 ଫେଡ଼ାଣ 88 ବାଇ 11 ପଞ୍ଚା 55 ସମାନ ମାଇନସ୍ 53/55। ଏଟା ହେଲା ପ୍ରଣାଳୀ 1। 7/11 ଫେଡ଼ାଣ 8/5 ସମାନ 7/11 ଯୁକ୍ତ ମାଇନସ୍ 8/5 ସମାନ 7 ପଞ୍ଚା 35 ଯୁକ୍ତ 11 ଅଷ୍ଟା 88 ମାଇନସ୍ 88 ବାଇ 11 ପଞ୍ଚା 55 ସମାନ ମାଇନସ୍ 53/55। ଏଟା ହେଲା ପ୍ରଣାଳୀ 2। ଗ, 11/2 ଫେଡ଼ାଣ 5/4 ସମାନ 2 ଗୁଣନ 11 ଫେଡ଼ାଣ 1 ଗୁଣନ 5 ବାଇ 4, 11 ଦୁଣେ 22 ଫେଡ଼ାଣ 5 କେ 5 ବାଇ 4, 22ରୁ 5 ଗଲା, ରହିଲା 17/4। ଏଟା ହେଲା ପ୍ରଣାଳୀ 1। 11/2 ଫେଡ଼ାଣ 5/4 ସମାନ 11/2 ଯୁକ୍ତ ମାଇନସ୍ 5/4 ସମାନ 2 ଗୁଣନ 11 ଯୁକ୍ତ ମାଇନସ୍ 1 ଗୁଣନ 5 ବାଇ 4 ସମାନ 11 ଦୁଣେ 22 ଯୁକ୍ତ ମାଇନସ୍ 5 ବାଇ 4 ସମାନ 17/4। ଘ, ମାଇନସ୍ 3/7 ଫେଡ଼ାଣ 7/11 ସମାନ 11 ଗୁଣନ ମାଇନସ୍ 3 ଫେଡ଼ାଣ 7 ଗୁଣନ 7 ବାଇ 7 ଗୁଣନ 11, 11 ତିରି 33 ମାଇନସ୍ 33 ଫେଡ଼ାଣ 7 ସତା 49 ବାଇ 11 ସତା 77 ବାଇ ମାଇନସ୍ ମାଇନସ୍ ପ୍ଲସ୍, ଏଟା ହେଲା 82/77। ଏଟା ହେଲା ପ୍ରଣାଳୀ 1। ମାଇନସ୍ 3/7 ଫେଡ଼ାଣ 7/11 ସମାନ ମାଇନସ୍ 3/7 ଯୁକ୍ତ ମାଇନସ୍ 7/11 ସମାନ 11 ଗୁଣନ ମାଇନସ୍ 3 ଯୁକ୍ତ 7 ଗୁଣନ ମାଇନସ୍ 7 ବାଇ 77 ସମାନ 11 ତିରି 33 ଯୁକ୍ତ 7 ସତା 49।
ବାଇ 77 ମାଇନସ୍ 82 ବାଇ 77। ଏଟା ହେଲା ପ୍ରଣାଳୀ 2। ଉଭୟ ପ୍ରଣାଳୀର ଯୋଗଫଳ ସମସ୍ତେ ସମାନ ହେଉଛନ୍ତି। ସୀତା ଗୋଟେ ଧନାତ୍ମକ ପରିମେୟ ସଂଖ୍ୟାରୁ ଏକ ଋଣାତ୍ମକ ସଂଖ୍ୟାରେ ବିୟୋଗ କଲା। ସେ କିପରି ବିୟୋଗ କଲା ଲକ୍ଷ୍ୟ କର। 5 ବାଇ 6 ଫେଡ଼ାଣ ମାଇନସ୍ 2 ବାଇ 5 ସମାନ 5 ବାଇ 6 ଯୁକ୍ତ 2 ବାଇ 5 ସମାନ 25 ଯୁକ୍ତ 12 ବାଇ 30 ସମାନ 37 ବାଇ 30। ଏଠି ମାଇନସ୍, ଏଠି ମାଇନସ୍, ଦୁଇଟାକୁ କ'ଣ ହେଲା? ପ୍ଲସ୍ କରିଦେଲା। ରହିମ ଗୋଟିଏ ଋଣାତ୍ମକ ପରିମେୟ ସଂଖ୍ୟାରୁ ଅନ୍ୟ ଏକ ଋଣାତ୍ମକ ପରିମେୟ ସଂଖ୍ୟାକୁ ବିୟୋଗ କଲା। ମାଇନସ୍ 2 ବାଇ 5 ଫେଡ଼ାଣ ମାଇନସ୍ 3 ବାଇ 8 ସମାନ ମାଇନସ୍ 2 ବାଇ 5 ଯୁକ୍ତ ମାଇନସ୍ 3 ବାଇ 8ର ଯୋଗାତ୍ମକ ବିଲୋମୀ। ମାଇନସ୍ 2 ବାଇ 5 ଯୁକ୍ତ 3 ବାଇ 8, ଲସାଗୁ ହେଲା 8 ପଞ୍ଚା 40, 40 5କୁ ହରଣ କରାଗଲା ହେଲା 8, 8 ଦୁଣେ 16, ମାଇନସ୍ 16 ଯୁକ୍ତ ଏଠି ମଧ୍ୟ ସେମିତି 5 ଅଷ୍ଟ 40, 5, ଏଠି 5 3 15, 15 ବାଇ 40 ସମାନ 16ରୁ 15 ଗଲା ରହିଲା 1, ମାଇନସ୍ 1 ବାଇ 40। ଅଭ୍ୟାସ କାର୍ଯ୍ୟ 5.3। 1 ନମ୍ବର, ପ୍ରଥମ ପରିମେୟ ସଂଖ୍ୟାରୁ ଦ୍ୱିତୀୟ ପରିମେୟ ସଂଖ୍ୟାକୁ ବିୟୋଗ କର। 11 ବାଇ 2 ଫେଡ଼ାଣ 5 ବାଇ 4 ସମାନ 11 ଗୁଣନ 2 ଫେଡ଼ାଣ 5 ଗୁଣନ 1 ବାଇ 4 ସମାନ 11 ଦୁଣେ 22 ଫେଡ଼ାଣ 5 5 ବାଇ 4, 17 ବାଇ 4 ସମାନ 4 ପୂର୍ଣ୍ଣାଙ୍କ 1 ବାଇ 4। ଖ ମାଇନସ୍ 33 ବାଇ 11 ଫେଡ଼ାଣ 7 ବାଇ 11, ମାଇନସ୍ 3 ବାଇ 11 ଯୁକ୍ତ ମାଇନସ୍ 7 ବାଇ 11 ସମାନ ମାଇନସ୍ 3 ଲସାଗୁ ହେଲା 11 ଯୁକ୍ତ ମାଇନସ୍ 7 ମାଇନସ୍ 10 ବାଇ 11, 5 ବାଇ 4 ଫେଡ଼ାଣ ମାଇନସ୍ 4 ବାଇ 3, 5 ବାଇ 4 ଯୁକ୍ତ 4 ବାଇ 3 ସମାନ 5 ଗୁଣନ 3 ଯୁକ୍ତ 4 ଗୁଣନ 4 ବାଇ 4 ଗୁଣନ 3 ସମାନ 5 3 15 ଯୁକ୍ତ 4 6 16 ବାଇ 4 3 12, 15 16 ହେଲା 31 ବାଇ 12, 12 ଦୁଣେ 24, 2.7 ବାଇ 12। ଘ 5 ବାଇ 42 ଫେଡ଼ାଣ ମାଇନସ୍ 6 ବାଇ 21, 5 ବାଇ 42 ଯୁକ୍ତ 6 ବାଇ 21 ସମାନ 42 5 ଯୁକ୍ତ 6 ଗୁଣନ 2 ସମାନ 5 ଯୁକ୍ତ 6 ଦୁଣେ 12 ବାଇ 42 ସମାନ 17 ବାଇ 42। 2 ନମ୍ବର, ମାନ ନିର୍ଣ୍ଣୟ କର। 6 ବାଇ 7 ଫେଡ଼ାଣ ମାଇନସ୍ 5 ବାଇ 7 ସମାନ 6 ବାଇ 7 ଯୁକ୍ତ 5 ବାଇ 7 ସମାନ 6 ଯୁକ୍ତ 5 ବାଇ 7 ସମାନ 6 5 11 ବାଇ 7 ସମାନ 7 କେ 7 1.4 ବାଇ 7। ଖ 7 ବାଇ 24 ଫେଡ଼ାଣ 5 ବାଇ 36, 7 ବାଇ 24 ଯୁକ୍ତ ମାଇନସ୍ 5 ବାଇ 36, 72, 7 ଗୁଣନ 3 ଯୁକ୍ତ ମାଇନସ୍ 5 ଗୁଣନ 2 ସମାନ 7 3 21 ଯୁକ୍ତ 5 ଦୁଣେ 10 ବାଇ 72 ସମାନ 11 ବାଇ 72। 9 ବାଇ 10 ଫେଡ଼ାଣ 7 ବାଇ ମାଇନସ୍ 15, 9 ବାଇ 10 ଯୁକ୍ତ 7 ବାଇ 15, ଲସାଗୁ ହେଲା 30, 9 ଗୁଣନ 3 ଯୁକ୍ତ 7 ଗୁଣନ 2, 9 ତିରି 27 ଯୁକ୍ତ 7 ଦୁଣେ 14 ବାଇ 30 ଶେଷମାନ 41 ବାଇ 30 ଶେଷମାନ 30 କେ 30 1.11 ବାଇ 30। ଘ 8 ବାଇ 23 ଫେଡ଼ାଣ 5 ବାଇ 11। ଯୁକ୍ତ ମାଇନସ୍ 5 ବାଇ 11 ଶେଷମାନ 23 ଗୁଣନ 11 8 ଗୁଣନ 11 ଯୁକ୍ତ ମାଇନସ୍ 5 ଗୁଣନ 23 ଶେଷମାନ 11 ଅଷ୍ଟା 88 ଯୁକ୍ତ ମାଇନସ୍ 115 ବାଇ 253 ଶେଷମାନ ମାଇନସ୍ 27 ବାଇ 253। ପିଲାମାନେ, ଆମେ ତ ବିଷୟବସ୍ତୁଟିକୁ ପଢ଼ିଲେ, ବିଷୟବସ୍ତୁରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ମଧ୍ୟ କଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଗଣିତ ସବୁକୁ ଭଲ ଭାବରେ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
अगर आपको हमारे वीडियो पसंद आते हैं तो प्लीज हमारे YouTube channel को सब्सक्राइब करें और शेयर करें और भी नए वीडियो नोटिफिकेशन के लिए बेल आइकन दबाएं।